ଆଜିର ଏଇ ଯେଉଁ ଭିଡ଼ିଓଟି ରହିବ ପିଲେ ମୋର, ଆମେ ଇଂଲିଶରେ କେମିତି 95%ରୁ ଉର୍ଦ୍ଧ୍ୱ ମାର୍କ ରଖିବା, ହେଲା। ତ ଇଂଲିଶରେ ଆମେ କେମିତି 95ରୁ ଉର୍ଦ୍ଧ୍ୱ ପରସେଣ୍ଟ ମାର୍କ ରଖିବା ପ୍ଲସ୍ ଟୁରେ, ସବୁ ଟ୍ରିକ୍ କହିବି, ଟିପ୍ସ କହିବି, କୋଶ୍ଚିନ୍ ପାଟର୍ନ କହିବି, କେମିତି ଆମେ ରଖିବା 95% ପ୍ଲସ୍ ଟୁରେ କହିବି। ତ ସିଏ ଆର୍ଟ୍ସ ପିଲା ହେଉ କି ସାଇନ୍ସ ପିଲା ହେଉ କି କମର୍ସ ପିଲା ହେଉ, ଟିକେ ଇଂଲିଶରେ ଡର ରହୁଛି। ମୋର ସବୁ ପିଲାଙ୍କର କମେଣ୍ଟରେ ଆସେ ଆନ୍ସର୍, ସାର୍ ଇଂଲିଶ ଟିକେ ହାର୍ଡ଼, ଇଂଲିଶ ଟିକେ ଡର ଲାଗୁଛି, ତୁମେ ଇଂଲିଶଟା କେମିତି ସହଜରେ ସାର୍ ଆମେ କରିବା? ଆଉ ସବୁ ସବଜେକ୍ଟରେ ଆମେ 85, 90 ରଖୁଛୁ, ଇଂଲିଶ କମିଯାଉଛି ମାର୍କ, ଆମେ ଇଂଲିଶରେ କେମିତି ମାର୍କକୁ ବଢ଼େଇବା? ତ ଆଜିର ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ଇଂଲିଶର ଡର ଛାଡ଼ିଯିବ, ତା ସହିତ ଇଂଲିଶରେ 95% ବା 90% ରଖିବାର ଟ୍ରିକ୍ ବି ପାଇଯିବ। ତ ପ୍ରଥମେ ପ୍ଲସ୍ ଟୁର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତୁମେ ଜାଣିଛ ତୁମର ଇଂଲିଶର ଏକ୍ଜାମ୍ ଯେଉଁ 100 ମାର୍କ୍ସର ଦେବ, 100 ମାର୍କ୍ସର ଯେଉଁ ଏକ୍ଜାମ୍ ଦେଲେ ତୁମର କୋଶ୍ଚିନ୍ ପାଟର୍ନ ରହୁଛି କିଛିଟା ଡିଫରେଣ୍ଟ ରହୁଛି। ଦଶମର କୋଶ୍ଚିନ୍ ପାଟର୍ନ ଡିଫରେଣ୍ଟ ଥିଲା ଏବଂ ଏଠି ଯେଉଁ ପରୀକ୍ଷା ଦେବ ତୁମର କୋଶ୍ଚିନ୍ ପାଟର୍ନ ଡିଫରେଣ୍ଟ ରହୁଛି। ତ ଆମେ ଯେତେବେଳେ ଇଂଲିଶରେ 95% କଥା କହିବା କି 95% କଥା କହିବା, ସର୍ବପ୍ରଥମେ କୋଶ୍ଚିନ୍ ପାଟର୍ନ ଜାଣିବା, କୋଶ୍ଚିନ୍ରୁ ପାଟର୍ନରୁ ହିଁ ବୁଝିବା କେମିତି ଲେଖିଲେ କ'ଣ କଲେ 90 ରହିବ, କେମିତି ଷ୍ଟ୍ରାଟେଜି କରିବା ପଢ଼ିବା ପାଇଁ। ତ ପ୍ରଥମେ ତୁମେ ଜାଣିଛ ତୁମର 3 ଘଣ୍ଟା ଦେବ ଟାଇମ୍ ତୁମକୁ କରିବା ପାଇଁ ବୋର୍ଡ଼ ଏକ୍ଜାମ୍ରେ, ତାପରକୁ 100 ମାର୍କ୍ସର ଦେବ କ'ଣ କରିବା ପାଇଁ। ତ ପିଲେ ପ୍ରଥମ ଯେଉଁ ରହିବ ସେଟ୍ ତୁମର ଡିଫରେଣ୍ଟ ରହିବ ଏ ବି ସି ଡି, କିନ୍ତୁ କୋଶ୍ଚିନ୍ ସେମ୍ ରହିବ, କିନ୍ତୁ ତୁମର ନମ୍ବରିଂ ଅଲଗା ରହିବ। ତ ପ୍ରଥମରେ ତୁମର ପ୍ରୋଜ୍ ଗୋଟେ ଆସିବ କ'ଣ ନା ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ଆସିବ। ମନେ ରଖ 95 ବି ଇଂଲିଶରେ ରହିବ। ତ ପ୍ରୋଜ୍ରୁ ଗୋଟେ ଆସିବ ପ୍ୟାସେଜ୍ କୋଶ୍ଚିନ୍, ବୁଝିପାରୁଛ ତ? ପ୍ରୋଜ୍ରୁ ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ଆସିବ ଯେଉଁଟାକି 10 ମାର୍କର ପଡ଼ିବ। ଦେଖ କେମିତି ମାର୍କ 95 ରହୁଛି ମୋର ପିଲେ, 10 ମାର୍କର ମାନେ 2 ମାର୍କିଆ 5ଟି କୋଶ୍ଚିନ୍ ପଡ଼ିବ ପ୍ରୋଜ୍ରେ, ହେଲା, 10 ମାର୍କର ପଡ଼ିବ। ସେମିତି ପିଲେ 10 ମାର୍କ ତୁମେ ନ ରଖିଦେବ, କାହିଁକି ନା ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଯେତେ ଗୁଡ଼ିଏ ତୁମର ବିଷୟ ରହିଛି ପ୍ରୋଜ୍ର, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ହେଉ, ଅନ୍ ଏକ୍ଜାମିନେସନ୍ ହେଉ, କିମ୍ବା ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ହେଉ, କି ଦ ପୋଲିଓ ଭ୍ୟାକ୍ସିନ୍ ହେଉ, କିମ୍ବା ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି ହେଉ, ଯେତିକି ବିଷୟ ଅଛି ତାକୁ ପୁରା ତାର ଷ୍ଟୋରି, ସେ ବିଷୟର ଷ୍ଟୋରିକୁ ଭଲ ଭାବରେ ବୁଝିବାର ଅଛି, ପାଣି କରିବାର ଅଛି। ତୁମକୁ ଯେଉଁ ବିଷୟ କହିବି ଯେମିତି ସେ ଷ୍ଟୋରିଟାକୁ କହିଦେବ। ୱାନ୍ସ ସେ ଷ୍ଟୋରି ଜାଣିଗଲା ପରେ ତୁମେ କ'ଣ କରିବ ନା ଯେତେବେଳେ ପରୀକ୍ଷାରେ ଗୋଟେ ପ୍ରୋଜ୍ ପଡ଼ିବ, ପ୍ରୋଜ୍ର ହଠାତ୍ 2 ଲାଇନ୍ କି 3 ଲାଇନ୍ ପଢ଼ିଲା ପରେ ମାଇଣ୍ଡକି ପଳେଇ ଆସିବ ତୁମର, ଆରେ ନାହିଁ ରେ, ଏଇଟା ମୋର ଆସିଛି ତ ପୋଲିଓ ଭ୍ୟାକ୍ସିନ୍ରୁ, କି ଏଇଟା ମୋର ଆସିଛି ତ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ଏଇ ୟୁନିଟ୍ର ଷ୍ଟୋରି ହେଉଛି ଏଇଆ। ଯଦି ମୋତେ ଏଇ କୋଶ୍ଚିନ୍ ପଡ଼ିବ, କାହିଁକିନା ଅଲରେଡ଼ି ତୁମେ ଷ୍ଟୋରି ବୁଝି ଯାଇଛ ୟୁନିଟ୍ର, ହଠାତ୍ ତୁମେ ପଢ଼ିଲା ବେଳେ ମନେ ପଡ଼ିଯିବ ସେ ଷ୍ଟୋରି କଥା, ଏବଂ ତୁମେ କ'ଣ କରିବ ନା ଯେଉଁ 5ଟି କୋଶ୍ଚିନ୍ ତଳେ ଦେବ, ହେଲା, 5ଟି କୋଶ୍ଚିନ୍ ଯେଉଁ ତଳେ ଦେବ ତାର ଉପରେ ସବୁକିଛି ଆନ୍ସର୍ ଅଛି, କିନ୍ତୁ ତୁମେ ସେଇ ଆନ୍ସର୍କୁ ଦେଖିକି ଲେଖିବ, ଟିକେ ଲାଙ୍ଗୁଏଜ୍ ଚେଞ୍ଜ କରିକି ଲେଖିବ, ନ ରହିବାଟା ପକ୍କା। କାହିଁକି ନା ଯେଉଁମାନେ ବି ଡରୁଛ ଇଂଲିଶରେ ଫେଲ୍ ହେବା, ହେବ ନାହିଁ, କାହିଁକି ନା ଉପରେ ପ୍ରଶ୍ନ, ସରି, ଉପରେ ଉତ୍ତର, ତଳେ ପ୍ରଶ୍ନ। ପ୍ରଶ୍ନ ପଢ଼ିଲ, ଉତ୍ତର ଦେଖିଲ, ପ୍ୟାସେଜରୁ ଟିପିକି ଲେଖିଲ, ନା ସ୍ପେଲିଂ ଭୁଲ ହେବାର ଅଛି ନା ଆନ୍ସର୍ ଭୁଲ ହେବାର ଅଛି। କେବଳ କ'ଣ ଜାଣିବାର ଅଛି ନା ବିଷୟର ଯେତେ ଗୁଡ଼ିଏ ପ୍ଲସ୍ ଟୁରେ ବିଷୟ ଅଛି ତାର ଭଲ ଭାବରେ ଷ୍ଟୋରି ଜାଣିବାର ଅଛି। ତାପରେ ତୁମେ 90% ରଖିବା କଥା ପକ୍କା। ପ୍ରୋଜ୍ ହେଇଗଲା, ପ୍ରୋଜ୍ରୁ 9 ମାର୍କ ଗୋଟେ ପିଲା ନେଇ ଆସିବ, ଆରାମସେ 9 ମାର୍କ ନେଇ ଆସିବ। ସେମିତି ତୁମର ପୋଏମ୍ ଯେଉଁ ପଡ଼ିବ ପିଲେ, ଏଇ ଯେଉଁ ପୋଏମ୍ଟି ପଡ଼ିବ ସିଏ ବି ସେଇ 10 ମାର୍କର, 5 ଗୁଣନ 2, 5ଟା 2 ମାର୍କିଆ କୋଶ୍ଚିନ୍ ପଡ଼ିବ ଯିଏକି 10 ମାର୍କର ହେଲା ପୋଏମ୍ରେ। ତ ପୋଏମ୍ କଥା ଯଦି ଆମେ ଯିବା ବିଚାରକୁ, ତୁମକୁ କ'ଣ କରିବାକୁ ପଡ଼ିବ ନା ପୋଏମ୍ର ଯେତେ ଅଛି ପୋଏମ୍ ତୁମର ଯେଉଁ 4ଟି କି 5ଟି ପୋଏମ୍ ଅଛି ତାର ଷ୍ଟୋରିକୁ ତୁମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ଲାଇନ୍ ବାଇ ଲାଇନ୍ ଟିକେ ବୁଝିବାକୁ ପଡ଼ିବ, ତାର ୱାର୍ଡ଼କୁ ବୁଝିବାକୁ ପଡ଼ିବ। ଆରାମସେ ଯେତେବେଳେ ବୁଝିଯିବ, ଯେତେବେଳେ ମୁଁ କ୍ଲାସ୍ କରୁଛି, ଯେତେବେଳେ ସାର୍ମାନେ ତୁମର କଲେଜରେ କ୍ଲାସ୍ କରୁଛନ୍ତି, ଯଦି ବୁଝିପାରୁନ ମୋ କ୍ଲାସ୍ ଦେଖିନିଅ, ପ୍ଲେ ଲିଷ୍ଟରେ ଅଛି, ଆରାମସେ ଇଂଲିଶର ଡାଉଟ୍ କ୍ଲିୟର୍ ହେଇଯିବ। ଯେତେବେଳେ ବୁଝିଯିବ, ଉପରେ ଦେଇଛି ଆନ୍ସର୍, ତଳେ ମାତ୍ର 5ଟି କୋଶ୍ଚିନ୍, ତାର ଉତ୍ତରକୁ ଦେଖିକି ଲେଖିବ। 10 ମାର୍କରୁ 9 ରହିଲା ରେ ପିଲେ, 9 ରହିଗଲା, ପୋଏମ୍ରୁ 9, ପ୍ରୋଜ୍ରୁ 9। ତାପରେ ଆସିଯିବ ଷ୍ଟୋରି କଥା କହିବା। ଷ୍ଟୋରି ଦୁଇଟି ତୁମର 5 ମାର୍କିଆ କୋଶ୍ଚିନ୍ ପଡ଼ୁଛି ପିଲେ, 90 କେମିତି ରଖୁଛେ 95, ଦୁଇଟି 5 ମାର୍କିଆ କୋଶ୍ଚିନ୍ ପଡ଼ିବ, ସେମ୍ ଉପରେ ପ୍ୟାସେଜ୍ ଦେବ।
ତଳେ କୋଶ୍ଚିନ୍ ଦେବ। ପ୍ୟାସେଜ୍ କୋଶ୍ଚିନ୍ ଦେଲେ ଆରାମସେ ଦୁଇଟି କୋଶ୍ଚିନ୍ର ଆନ୍ସର୍ ସେ ପ୍ୟାସେଜ୍ ଭିତରେ ଅଛି, ଟିକେ ଏକଡ଼ ସେକଡ଼ କରି ଦେଇଛି। ଯଦି ତୁମେ ଷ୍ଟୋରିକି ବୁଝିଥିବ, ଆରାମସେ ଟିପି ଥୋଇଦେବ ଆନ୍ସର୍ ନା, ସ୍ପେଲିଂ ବି ଭୁଲ ହେବାର ନାହିଁ। ତ ପ୍ରଥମ କାମ ତୁମମାନଙ୍କର କ'ଣ ହେଉଛି ନା ଭଲ ଭାବରେ ବିଷୟ ଗୁଡ଼ାକୁ ବୁଝିବ। ଯଦି ବିଷୟ ନ ବୁଝୁଛ, ତାହେଲେ ତୁମେମାନେ ହଇରାଣ ହେଇଯିବ। ତ ପ୍ରଥମ 90% ଯଦି ରଖିବାକୁ ଚାହୁଁଛ କି 95 ରଖିବାକୁ ଚାହୁଁଛ, ତ ପ୍ରଥମେ ତୁମର ଇଂରାଜୀର ଯେତେ ବିଷୟ ଗୁଡ଼ିକ ରହିଛି, ସେ ବିଷୟ ଗୁଡ଼ିକୁ ତୁମକୁ ପାଣି କରିବାକୁ ପଡ଼ିବ, ଭଲ ଭାବରେ ବୁଝିବାକୁ ପଡ଼ିବ, ତାପରେ ରଖିବ। ଇଏ ରହିଲା 30 ମାର୍କର ପହିଲା ପ୍ରୋଜ୍ରୁ, ପ୍ରୋଜ୍ ପୋଏମ୍ ଷ୍ଟୋରିରୁ 30 ମାର୍କରୁ ଗୋଟେ ପିଲା 27 ରଖିଦେବ, ଆରାମସେ 27 ରଖିଲା। ତାପରେ କୋଶ୍ଚିନ୍ ଆସିବ କ'ଣ? ଗୋଟେ ପ୍ୟାସେଜ୍ ଦେବ, ଅନସିନ୍ ପ୍ୟାସେଜ୍। ତୁମେ ଜାଣିଛ ଅନସିନ୍ ଯେଉଁ ରହିଛି, ଅନସିନ୍ ମାନେ ଅଜଣା ପ୍ୟାସେଜ୍। ହୁଏତ ତୁମକୁ ମହାତ୍ମା ଗାନ୍ଧୀଙ୍କ ଉପରେ ଦେଇପାରେ, ହୁଏତ ତୁମକୁ ଜବାହରଲାଲ ନେହେରୁ ଉପରେ ଦେଇପାରେ, ହୁଏତ ଭାରତ ସ୍ୱାଧୀନତା ଉପରେ ଦେଇପାରେ, ହୁଏତ ଇଂଲଣ୍ଡ ଉପରେ ଦେଇପାରେ, ହୁଏତ ଅବଦୁଲ କାଲାମ ଉପରେ ଦେଇପାରେ, ହୁଏତ କୌଣସି ସାଇଣ୍ଟିଫିକ୍ ୱେରେ ଦେଇପାରେ କିମ୍ବା କୌଣସି ବିଷୟ ଉପରେ ଦେଇପାରେ। ତ ଗୋଟେ ଯେମିତି ଅନସିନ୍ ପ୍ୟାସେଜ୍ ଦେବ, ଯେମିତି ଓଡ଼ିଆରେ କରନି, ଉପରେ ଅନୁଚ୍ଛେଦ ଦେଇଥିବ ପିଲେ, ତଳେ ପାଞ୍ଚଟି କୋଶ୍ଚିନ୍ ଦେଇଛି, ଉପରୁ ଦେଖିକି ଖାଲି ଲେଖିବାର ଅଛି, 10 ମାର୍କ। ଠିକ୍ ସେଇଭଳି ଅନସିନ୍ ପ୍ୟାସେଜଟି ତୁମର ଦେଇଥିବ, ଉପରେ ପ୍ୟାସେଜ୍ ଦେଇଛି, ତଳେ ପାଞ୍ଚଟି କୋଶ୍ଚିନ୍ ଦେଇଛି, ତାର ଉତ୍ତର ଲେଖିବା ଆରାମସେ। ତୁମେ ଯଦି ଏ ବିଷୟଟାକୁ ପଢ଼ିକି ବୁଝିଦେଲ, କୋଶ୍ଚିନ୍ ଗୋଟେ ପରେ ଗୋଟେ ପଢ଼ିକି ବୁଝିଦେଲ, ତାର ଆନ୍ସର୍ ଟିପିକି ଲେଖିଦେଲ, କିଛି ଭୁଲ ହେବାର ନାହିଁ। ତ ଏଥିରେ ରହିଯିବ 9, 9 ଚଉ 36 ହେଇଗଲା ପିଲେ। 40 ମାର୍କରୁ 36 ମାର୍କ ପକ୍କା। କାହିଁକି କହୁଛି ନା ସ୍ପେଲିଂ ସିନା ଭୁଲ ହେଲେ ମାର୍କ କଟିବ, ତୁମର ତ ଉପରେ ଆନ୍ସର୍ ଦେଇଛି ରେ ପିଲେ, ତଳେ ଲେଖିଲ, ଟେନସନ୍ କ'ଣ ଅଛି ପ୍ଲସ୍ ଟୁର ପିଲାମାନେ? ତାପରେ ଆସିବ ତୁମକୁ 5 ମାର୍କର ପଡ଼ିବ, ଗୋଟେ ପଡ଼ିବ କ'ଣ? Find out the word in the passage, question number 3। ଉପରେ ଯେଉଁ ଅନସିନ୍ ପ୍ୟାସେଜଟି ପଢ଼ିଲ ତୁମେ, ତାର ଯେଉଁ ପାଞ୍ଚଟି କୋଶ୍ଚିନ୍ ଆନ୍ସର୍ କଲ, ତା ତଳେ ଦେଇଥିବ ଏଇ ତିନୋଟି ଏଇଭଳି ୱାର୍ଡ଼ ଦେଇଛି, ଏଇ ୱାର୍ଡ଼ର ଏକା ମିନିଂ କ'ଣ ସେ ପ୍ୟାସେଜରେ ୟୁଜ୍ ହେଇଛି ଲେଖିବା। ଯେମିତି ଏଠି ଦେଇଛି ହାଇ ପ୍ରାଇସ୍ଡ, ଏଠି ଦେଇଛି ନିଡେଡ଼, ଏଠି ଦେଇଛି ମେକ୍ ସର୍ଟନ୍ ଦେଇଛି। ତ ଏଇ ମେକ୍ ସର୍ଟନ୍ ଯାହା ଭଳିଆ ୱାର୍ଡ଼ ବା ଏଇ ମେକ୍ ସର୍ଟନ୍ ମାନେ ଯାହା ସେ ପ୍ୟାସେଜରେ ତା ସେଇ ମାନରେ ଗୋଟେ ଅଲଗା ୱାର୍ଡ଼ କ'ଣ ୟୁଜ୍ ହେଇଛି ତାକୁ ଲେଖିବ ଆରାମସରେ। ଯଦି ଆର ମାନେ ତୁମେ ବୁଝିଯିବ, ପ୍ୟାସେଜଟାକୁ ଭଲ ଭାବରେ ପଢ଼ିଥିବ, ଏଇ ଆର ମାନେଟା ପ୍ୟାସେଜରେ କେଉଁ ୱାର୍ଡ଼ ମାନେ ସେ ଏକା ୟୁଜ୍ ହେଇଛି ତାକୁ ବାଛିକି ଲେଖିବ। ତାପରେ ଆଉ ଯେଉଁ 2 ମାର୍କର ପଡ଼ିବ ତୁମର ପିଲାମାନେ, ତୁମେ ଦୁଇଟି ସେଣ୍ଟେନ୍ସ କରିବ ନିଜ ବାକ୍ୟରେ। ନିଜ ବାକ୍ୟରେ ସେଣ୍ଟେନ୍ସ କ'ଣ ଇଂଲିଶରେ ବାକ୍ୟ ଗଠନ କରିପାରିବନି ନା ପିଲେ? ଆରାମସେ କରିଦେବ। 5 ମାର୍କରୁ 4 ମାର୍କ ତ ପକ୍କା, ନହେଲେ 3 ମାର୍କ ତ ଅତି କମ୍ରେ ପକ୍କା। 36 4 40 ହେଇଗଲା ରେ ପିଲେ। ତାପରେ ପିଲେ ଗୋଟେ ପାଇ ଚାର୍ଟ ପଡ଼ିପାରେ, ଗୋଟେ ଗ୍ରାଫ ଚାର୍ଟ ପଡ଼ିପାରେ, ଗୋଟେ ଡାଇଗ୍ରାମ ପଡ଼ିପାରେ 5 ମାର୍କର। ଅଲରେଡ଼ି ପିଲେ ମୁଁ ତୁମକୁ ଏଗୁଡ଼ା ପଢ଼େଇଛି, ପାଇ ଚାର୍ଟ ଗୁଡ଼ା ତ ଅତି ସହଜ। ପାଇ ଚାର୍ଟ କ'ଣ କିରେ ପିଲେ ନା କୋଶ୍ଚିନ୍ରୁ ଉତ୍ତର ଯିବ। ଯେମିତି ପୂର୍ବ କ୍ଲାସ୍ ଗୋଟେ କରିଥିଲି ପାଇ ଚାର୍ଟ, ଯେଉଁମାନେ ଦେଖିନ ଦେଖିନେଲେ, ପାଇ ଚାର୍ଟ କି ଗ୍ରାଫ ଚାର୍ଟ କି ଟେଲିଗ୍ରାମ ଟେଲି ଚାର୍ଟ ହେଉ କିମ୍ବା ଯାହା ଚାର୍ଟ ପଢ଼ୁ, ସେଟା ଅତି ସହଜ। ଏଇଟା 5ରୁ ପକ୍କା ସମୁଦ୍ର 5 ରହିବ, କାହିଁକି ନା କୋଶ୍ଚିନ୍ ଆମେ ଟିପିବା ପିଲେ ଆନ୍ସର୍। ତାପରକୁ 45 ହେଇଗଲା। ତାପରେ ଗୋଟେ 5 ମାର୍କିଆ ଡିକ୍ସନାରୀ ସ୍କିଲ୍ ଦେବ ପିଲେ, ଟିକେ ଲିଭି ଯାଇଛି ହେଲା। ଯେମିତି ତୁମେ କ ସ୍ତମ୍ଭ କି ଖ ସ୍ତମ୍ଭ କି ଏ ବି ଯୋଡ଼ୁଥିଲ ରେ ପିଲେ, ଆଉ ଏଇଟା ଏଠି ମ୍ୟାଚିଂ କରିବ, ସେଇଟା ସେଠି ମ୍ୟାଚିଂ କରିବ, ଏମିତି। ତ ଏଠି ସେଇଆ ଗୋଟିଏ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ର ପାଞ୍ଚଟି ମିନିଂ ଦେଇଥିବ, ପାଞ୍ଚଟି ସେଣ୍ଟେନ୍ସ ଦେଇଥିବ, କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରୁଛି ଲେଖିବା। ଆମେ ଅଷ୍ଟମ, ନବମ, ଦଶମରେ ଗାର ଟାଣି ଯୋଡ଼ୁଥିଲେ, କିନ୍ତୁ ଏଠି ଆମେ ଲେଖିବା ଏର ହେଉଛି ଆଇ, ଧର ବିର ହେଉଛି ଡବଲ୍ I, ସିର ହେଉଛି ଥାର୍ଡ଼। ଏଥିରୁ 5ରୁ ପକ୍କା ରହିବ 5। କ ସ୍ତମ୍ଭ ଖ ସ୍ତମ୍ଭ ଭଳି ଅତି ସହଜ। ତାପରେ ପିଲେ ତୁମର ଗୋଟେ ଆସିବ, କ'ଣ ଆସିଯିବ ନା 10 ମାର୍କର ଗୋଟେ ରିପୋର୍ଟ ଆସିବ। 10 ମାର୍କ ରିପୋର୍ଟ। ରିପୋର୍ଟ ଅଲରେଡ଼ି ମୁଁ ପଢ଼େଇଛି। ରିପୋର୍ଟ ଅତି ସହଜ, ରିପୋର୍ଟ ଅତି ସହଜ। ମୁଁ ଯେଉଁ ଯେଉଁ ସିଲେକ୍ସନ୍ ରିପୋର୍ଟ ଦେବି, ଗ୍ୟାରେଣ୍ଟି ପଡ଼ିବରେ ପରୀକ୍ଷାରେ, ଟେନସନ୍ ନିଅନି। 10 ମାର୍କ 7 8 ପକ୍କା ପିଲାମାନେ। ତାପରେ ଗୋଟେ ଆସିଯିବ ନୋଟ୍ ମେକିଂ। ନୋଟ୍ ମେକିଂ କ'ଣ 7 ମାର୍କର ପଡ଼ିବ ନା ପିଲେ, ତୁମକୁ ମୁଁ ରାମାୟଣର ଷ୍ଟୋରି କହିଲି, ସେ ରାମାୟଣ ଷ୍ଟୋରିର କ'ଣ ମୁଖ୍ୟ ମୁଖ୍ୟ ପଏଣ୍ଟ ଜାଣିନ, ସେକୁ ଲେଖିବ ଯା। ଠିକ୍ ନୋଟ୍ ମେକିଂ ଗୋଟେ ପ୍ୟାସେଜ୍ ଦେବ, ସେ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ ତା'ର ଟାଇଟେଲ୍ ବା ବିଷୟବସ୍ତୁ ଦେବ। ବିଷୟବସ୍ତୁ ଦେଲା ପରେ ଖାଲି ବାଛିକି ଗୋଟେ ଗୋଟେ ପଏଣ୍ଟ, ମେନ୍ ମେନ୍ ପଏଣ୍ଟ, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କିରେ, ତାକୁ ଖାଲି ଲେଖିବ।
ରହିବା କଥା 7ରୁ 7 ରହିବ, କାହିଁକି ନା ନୋଟ୍ ମେକିଂ ଆନ୍ସର୍ ଏତେ ଇକ୍ୱାଲ୍ ଆସେନି। ଆମେ ସେଇଆକୁ ସମରି କରିବାରେ। ସମରି କ'ଣ ଜାଣିନ? ସାରାଂଶ। ଯେମିତି ତୁମକୁ ପଢ଼େଇଲା ବେଳେ ବିଷୟର ମୁଁ ୱାର୍ମ ଅପ୍ ପଢ଼ଉଛି, ଠିକ୍ ହେଉଛି ସମରି ସେଇଭଳି। ସମରି ସେଇ ପ୍ୟାସେଜଟାକୁ ଦେଖି ସମରି କରିବ, ସହଜ। ତାପରେ ପିଲାମାନେ ଆସିଯିବ ଏସେ। ଏସେ ଗୋଟେ 10 ମାର୍କ ପଡ଼ିବ। ଗୋଟେ ପିଲା ଏସେ ଓଡ଼ିଆରୁ ବି ଚାହିଁଲେ ଟ୍ରାନ୍ସଲେଟ୍ କରି ଲେଖିପାରିବ। ଖାଲି ମନର ଡର ଛାଡ଼ରେ, ଓଡ଼ିଆରୁ ଟ୍ରାନ୍ସଲେଟ୍ କରି ତୁମେ ଏସେ ବି ଲେଖିପାରିବ। ଆଉ ରହିଲା ଗ୍ରାମାଟିକାଲ ଇରର। ଗ୍ରାମାଟିକାଲ ଇରର 10ଟା ପଡ଼ିବ। ଏଇ ପ୍ୟାସେଜ୍ ଦେଇଛି, ଏ ପ୍ୟାସେଜ୍ ଭିତରେ 10ଟି କେଉଁଠି ଗ୍ରାମାର ଭୁଲ ଅଛି, କେଉଁଠି ଆର୍ଟିକିଲ୍ ଜାଗାରେ ଲାଗିଛି ଆଡ଼ଜେକ୍ଟିଭ୍, କେଉଁଠି ହେଲ୍ପିଂ ଭର୍ବ ଲେଖା ହେଇଛି ଲାଗିଛି, କେଉଁଠି ନାଉନ୍, ଏଇସବୁ ପ୍ରୋବ୍ଲେମ୍ କି କେଉଁଠି ସ୍ପେଲିଂ ଭୁଲ ହେଇଛି, ତାକୁ ବାଛିକି କରିବ। ହେଲା ତ? ଆରାମସେ ଇଂଲିଶରେ 90 ରହିବ ରେ ପିଲେ, 95 ରହିବ। ଇଂଲିଶ ଜମା ଡରନିରେ, ଇଂରାଜୀ ଅତି ସହଜ। +2ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ମାନେ ଇଂଲିଶର କୋଶ୍ଚିନ୍ କହିଦେଲି, ପାଟର୍ନ କେଉଁ ଉପାୟରେ କରିବ, କେମିତି କରିବ କହିଦେଲି। ଇଂଲିଶରେ 90 ରଖିବାର ବି ଟ୍ରିକ୍ କହିଦେଲି, କେମିତି କ'ଣ ଲେଖିଲେ ରହିବ ବୋଲି କହିଦେଲି। ଯଦି କିଛି ଡାଉଟ୍ ଅଛି, କମେଣ୍ଟଟି କରିଦେବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ ପିଲାମାନେ। Thank you ପିଲେ, ଜୟ ହିନ୍ଦ।